ପୂର୍ବ ଶତ୍ରୁତାକୁ ନେଇ ହତ୍ୟାକାଣ୍ଡ। ବାଉଁଶ ମୁନରେ ବେକକୁ ଭୁସି ହତ୍ୟା। ମୃତକ ଜଣକ ହେଲେ 70 ବର୍ଷୀୟ ଶିବଚରଣ ସାହାଣୀ। କୁଜଙ୍ଗ ଥାନା ପହଣା ଗ୍ରାମରେ ଘଟିଛି ଘଟଣା। ସୂଚନା ମୁତାବକ, ଦୀର୍ଘ ଦିନ ହେବ ଜମି ଜମା ବିବାଦକୁ ନେଇ ଶିବ ସାହାଣୀ ଏବଂ ମୋହନ ସାହାଣୀ ମଧ୍ୟରେ ଛକାପଞ୍ଝା ଲାଗି ରହିଥିଲା। ତେବେ ଆଜି ଶିବ ସାହାଣୀ ଗାଈ ଚରାଇ ଘରକୁ ଫେରୁଥିବା ବେଳେ ମୋହନ ସାହାଣୀ ଶିବଙ୍କ ବାଉଁଶ ବୁଦାରୁ ବାଉଁଶ ହାଣିବାର ଦେଖିଥିଲେ। ଏହାର ପ୍ରତିବାଦ କରିଥିଲେ ଶିବ ସାହାଣୀ। ଫଳରେ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ଏହି ଘଟଣାରେ ମୋହନ ସାହାଣୀ ଉତ୍କ୍ଷିପ୍ତ ହୋଇ ଏକ ମୁନିଆ ବାଉଁଶ ସାହାଯ୍ୟରେ ଆକ୍ରମଣ କରିଥିଲେ। ଶିବଙ୍କ ବେକରେ ଏହି ବାଉଁଶ ପଶିଯିବାରୁ ଗୁରୁତର ଅବସ୍ଥାରେ ଡାକ ପକାଇଥିଲେ। ପାଖ ପଡ଼ୋଶୀ ଓ ପରିବାର ଲୋକେ ବୃଦ୍ଧଙ୍କୁ ଉଦ୍ଧାର କରି କୁଜଙ୍ଗ ମେଡିକାଲକୁ ନେଇଥିଲେ ବି ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ କୁଜଙ୍ଗ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହିତ ଘଟଣାସ୍ଥଳରୁ ହତ୍ୟାରେ ବ୍ୟବହୃତ ବାଉଁଶ ଜବତ କରିଛି। ଗ୍ରାମବାସୀଙ୍କ ସାକ୍ଷ୍ୟ ଗ୍ରହଣ କରିବା ସହିତ ଅଭିଯୁକ୍ତକୁ ଅଟକ ରଖି ଅଧିକ ପଚରାଉଚରା ଜାରି ରଖିଛି।
ଆମ ଦିଅର ଆସିଲା ପରେ ମୋହନୀ ତାଙ୍କ ପଛରେ ଆଇଲା, ଆସିକିରି ପେଲି ଦେଲେ, ପଡ଼ିଗଲେ ପିଣ୍ଡାରେ, ପିଣ୍ଡାରେ ପଡ଼ିଗଲେ, ରକ୍ତ ତଣ୍ଟି ଫୁଟିକିରି ରକ୍ତ ବୋହୁଥିଲା। ତ ତାଙ୍କ ଭାଇ ଆସିକିରି କହିଲେ, ମୋହନୀ ମାରିଦେଲୁ, ମୋ ଭାଇକି ମାରିଦେଲୁ, ମାରିଦେଲୁ। ତାପରେ ତାଙ୍କୁ ଗୋଟେ ଧକ୍କା ପକେଇଲେ। ମୁଁ ସେଇଠି ଥିଲି, ମୁଁ ଧରିନେଲି, ନହେଲେ ସେ ଢଳରେ ପଡ଼ିକିରି ମୁଣ୍ଡ ଫାଟି ଯାଇଥାନ୍ତା। ତାପରେ ଲୋକ ସବୁ ଗଧା ହେଇ ପଡ଼ିଲେ। ତାପରେ ଆସ୍ତେ ଆସ୍ତେ ଇଏ ହେଲେ, ଟେକି ଆଣିଲେ ଘରକୁ, ସେ ତାଙ୍କ ଜୀବନ ଛାଡ଼ିଗଲା।
କ'ଣ ହେଇଛି ଆଜି?
ଆଜି ହେଇଛି କ'ଣ, ମୁଁ ଶୋଇଥିଲି। ମୁଁ ଶୋଇବା ଅବସ୍ଥାରେ ଯେମିତି ଶୁଣିଲି କିଏ ସେ ମନୋଜ ବୋଲି ଗୋଟେ ପିଲା, ସେ ଡାକ ପଡ଼ିଲା, ସେ ମାରି ପଡ଼ିଲା, ମାରି ପଡ଼ିଲା, ମାରି ପଡ଼ିଲା। ମୁଁ ସାଡ଼ୁ ଆଇଲା ବେଳକୁ ତାକୁ ଟେକିକି ଆଣୁଛି, ଧରିକି ସେ ବାହାରୁଛି, ଧରିଛନ୍ତି କେଇ ଜଣ। ଦେଖିବା ପରେ ଧରିଛନ୍ତି, ଧରିକି ପିଣ୍ଡାରେ ବସେଇଦେଲା ମନୋଜ। ଇଏ କହିଲା ପରେ ତାପରେ ମୁଁ ଯେତେବେଳେ ଗଲି, ଗଲାବେଳକୁ ମୋହନୀ ଜାଣି ବସି, ଯେମିତି ଜାଣି ବସି ମାରି ବସି ମନି ମାରି ବସି ମୋତେ ମାରିଲା ଧକ୍କାଟା। ମୁଁ ପଡ଼ିଲି, ମୋତେ ଧରିଲା, ମୁଁ ଭାଜା ଧରିଲା ସେ, ମୁଁ ପଡ଼ିଲି, ସେ ଜାଣି ବସି ପଡ଼ିଲା। ଦେଖିଲା ବେଳକୁ ତେଣେ ତା ଦେହରେ ରକ୍ତ ବହୁତ।
ରକ୍ତ ଏବେ ବି ଗଦା।
ମାରିଛି ମୋହନୀ।
କାହାକୁ ମାରିଲା?
ଭାଇକି, ମୋ ଭାଇ।
ତମ ଭାଇ?
ହଁ, ଶିବା।
ସେ ଜଣେ ଶିବଗନ ସାହାଣୀ ବୋଲି ଜଣେ ବୟସ୍କ ବ୍ୟକ୍ତିଙ୍କ ହତ୍ୟା ହେଇଛି ବୋଲି ଏତଲା ହେଇଛି। ସେଇ ଏତଲା ଆଧାରରେ ଆମେ ଏଇ ପହଣା ଗ୍ରାମକୁ ତଦନ୍ତ ପାଇଁ ଆସିଥିଲୁ ଆଉ ତଦନ୍ତ କଲୁ, ସ୍ପଟ୍ ଭିଜିଟ୍ କଲୁ, ବିଭିନ୍ନ ଲୋକଙ୍କ ସାକ୍ଷ୍ୟ ପ୍ରମାଣ ସଂଗ୍ରହ କଲୁ ଏବଂ ସରିଲା, ତଦନ୍ତ ଚାଲିଛି ଆଉ।
ତ ଅଭିଯୁକ୍ତର ସ୍ଥିତି ବର୍ତ୍ତମାନ, ସେ ଯେଉଁ ଲୋକଙ୍କର ତାଙ୍କ ସହିତ ଆଗରୁ କୌଣସି ପାରିବାରିକ ଶତ୍ରୁତା ଥିଲା କି ନାହିଁ, ତ କ'ଣ ବର୍ତ୍ତମାନ ସ୍ଥିତି?
ହଁ, ଯାହା ବର୍ତ୍ତମାନ ଗାଁରେ ପଚାରି ମୁଁ ବୁଝିଲି, ବିଭିନ୍ନ ଲୋକମାନଙ୍କୁ ପଚାରି ବୁଝିଲି, ସେ ଲୋକଟି ହାବିଚୁଆଲି ଜଣେ ମିସଚିଫ୍ ଲୋକ, ସମସ୍ତଙ୍କୁ ହଇରାଣ ହରକତ କରେ ଏବଂ ତାଙ୍କର ଜମି ବିବାଦରୁ, ଏକ ବାଉଁଶ ବୁଦା ବିବାଦରୁ ଉଭୟ ପକ୍ଷଙ୍କ ଭିତରେ ତିକ୍ତତା ଥିଲା ଏବଂ ଆଜି ଏକା ପାଇକିରି ତାଙ୍କ ତାଙ୍କ ଭିତରେ ଝଗଡ଼ା ହେଇକିରି ହେଇଛି ଆଉ ଘଟଣା।
ପାରାଦୀପରୁ ସନ୍ତୋଷ ମଲ୍ଲଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।